उड़ीसा आरएलडी के प्रदेश अध्यक्ष जितेंद्र कुमार हाथी को जयंत चौधरी जी ने बनाया, मैंने उसकी घोषणा की है। और ये बहुत ही एनर्जेटिक यूथ लीडर है, ये मेहनती है, ये काम उड़ीसा में फिर लोकदल को मजबूत करेगा। कल मेरी वेटरन लोगों से बात हुई जो कभी लोकदल में रहे थे, समाजवादी रहे हैं, उन लोगों से, कई लोगों से जो एक्स मिनिस्टर हैं, एक्स एमएलए, उनसे बात हुई है। उन लोगों वो भी इसी राय के हैं कि फिर लोकदल को मजबूत करके उड़ीसा में मजबूत किया जाए। नहीं, कोई नहीं, हम अलग पार्टी हैं। आज गठबंधन की सरकार है दिल्ली में। अटल बिहारी जी 33 पार्टियों के 23 पार्टियों के प्रधानमंत्री थे, मनमोहन सिंह 26 पार्टी के प्रधानमंत्री थे, मोदी जी 30 पार्टियों के प्रधानमंत्री हैं। तो हमारी पार्टी अलग है, पर हमारा गठबंधन है। उड़ीसा में हमारा अभी कोई गठबंधन नहीं है, हम चुनाव की तैयारी कर रहे हैं। आगे चुनाव का जब टाइम आएगा तब देखा जाएगा। हम अपनी पार्टी मजबूत कर रहे हैं, हम एमएलए का चुनाव भी लड़ेंगे, हम जिला पंचायत भी चुनाव लड़ेंगे, हम लोकल बॉडी का भी चुनाव लड़ेंगे। हम सभी चुनाव में जाएंगे और अपनी पार्टी को मजबूत करेंगे।
ସାରା ଓଡ଼ିଶାବାସୀ, ସାରା ଭାରତବାସୀ ଓ ପୃଥିବୀରେ ଯେକୌଣସି କୋଣରେ ଆମ ଓଡ଼ିଆ ଲୋକ, ଭାରତ ଲୋକ ଯେଉଁମାନେ ରହିଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଶୁଭେଚ୍ଛା। ଆଉ ଆଜି ମୋତେ ଯେଉଁ ଦାୟିତ୍ୱ ଦିଆହେଇଛି ଓଡ଼ିଶାର ରାଜ୍ୟ ସଭାପତି ଭାବେ, ତା ପାଇଁ ମୁଁ ଆମର ଜୟନ୍ତ ଚୌଧୁରୀ ଜୀ, ଯିଏକି ଆମ ନ୍ୟାସନାଲ୍ ପ୍ରେସିଡେଣ୍ଟ, ତାଙ୍କର ବହୁତ ବହୁତ କୋଟି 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 ଆଭାରୀ। ମୋ ସହିତ ଆନାଉନ୍ସମେଣ୍ଟ କରିବା ପାଇଁ ଓଡ଼ିଶାକୁ ଆସିଥିବା ପ୍ରଭାରୀ ପ୍ଲସ୍ ନ୍ୟାସନାଲ୍ ଜେନେରାଲ ସେକ୍ରେଟାରୀ ଅର୍ଗାନାଇଜେସନ୍ ଶ୍ରୀ ତ୍ରିଲୋକ ତ୍ୟାଗୀଜୀ ଆଦରଣୀୟ, ତାଙ୍କୁ ମୁଁ ବହୁତ ବହୁତ ପ୍ରଣାମ, କୋଟି କୋଟି ପ୍ରଣାମ ଦେଉଛି କି ମୋ ସହିତ ଏତେ ବଡ଼ ଜିନିଷ ଦାୟିତ୍ୱ ଦେଇଛନ୍ତି ଓଡ଼ିଶା ପାଇଁକି। ତାକୁ ମୁଁ ଆଗାମୀ ଦିନରେ ବହୁତ ଭଲ ଭାବରେ ତୁଲେଇବି ଆଉ ସମସ୍ତଙ୍କୁ ଆଗାମୀ ଦିନରେ ନେଇକି ଆମେ ଓଡ଼ିଶା କେମିତି ଗଠନ ହେବ ସେଟାକୁ ଆମେ ଚାଲିବୁ। ଦେଖନ୍ତୁ, ସେଣ୍ଟରରେ ଆର୍ଏଲ୍ଡି ଟାଇଅପ୍ ଅଛି ବିଜେପି ସହିତ, ଆଉ ଜୟନ୍ତ ଚୌଧୁରୀ ଜି ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟର ଅଛନ୍ତି, ପ୍ଲସ୍ ଏମ୍ଓଏସ୍ ଏଜୁକେସନ୍ ଅଛନ୍ତି। ତ ଓଡ଼ିଶାରେ ଆମର 25 ବର୍ଷର କୁଶାସନ, 24 ବର୍ଷର କୁଶାସନ ପରେ ଗୋଟେ ସରକାର ବନିଛି, ଯେଉଁଟାକି ପିପୁଲ୍ ସରକାର। ମୋହନ ମାଝୀଜୀ ଆମର ଲୋକଙ୍କ ଭିତରୁ ଆସିଛନ୍ତି। ତ ସେମିତି ମୋ ଉପରେ ଆସ୍ଥା ଦେଇକି ଆର୍ଏଲ୍ଡି ଗୋଟେ, ଆମେ ଗୋଟେ ସାଧାରଣ ପରିବାରରୁ ମୁଁ ଆସିଛି, ଗୋଟେ ଗୌଡ଼ ପରିବାରରୁ ଆସିଛି, ଯେଉଁଟାକି ଆମକୁ କେବେ କେହି ପ୍ରାଧାନ୍ୟତା ଦେଇନଥିଲେ। ଆର୍ଏଲ୍ଡି ମୋତେ ରାଷ୍ଟ୍ରୀୟ ଲୋକସଭା, ରାଷ୍ଟ୍ରୀୟ ଲୋକଦଳ ମୋତେ ଓଡ଼ିଶାର ଶାଖାର ପ୍ରେସିଡେଣ୍ଟ ବନେଇଛି, ତା ପାଇଁ ମୁଁ ବହୁତ ବହୁତ ଆଭାରୀ। ଆମ ସହିତ ଓଡ଼ିଶାରେ ଆମ ଜାତି ନାହିଁ, ଓବିସିର ଯେତିକି ଜାତି ଅଛନ୍ତି, ଓଡ଼ିଶାର ଯେଉଁ ମୁଦ୍ଦା ଅଛି ଆମେ ତାକୁ ଆଗକୁ ନେଇକି ଯିବୁ। ଚାଷୀ ମୁଦ୍ଦା ନେଇକି ଯିବୁ, ମାଇନିଂର ମୁଦ୍ଦା ନେଇକି ଯିବୁ, ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ମିଶିକି ଓଡ଼ିଶାର ଡେଭଲପମେଣ୍ଟ କେମିତି ହେବ ଆମେ ତାକୁ ଆଗକୁ ନେଇକି ରାଜରାସ୍ତାକୁ ଯିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।